Hello, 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 mic check, hello, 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 hey hello, hey hello, hey hello, hey hello। ପୁଣି ଥରେ ସାରା ରାଜ୍ୟରେ ମାତିଲେ ସିଆଣିଆ। ସିଆଣିଆ 2 ଦିନ ଧରି କଲେ ମଜା, ସଟଡାଉନରେ ଚାଲିଛି ପାଲା। କ'ଣ କହିଲେ ଆଜ୍ଞା? ଇଏ ସଟଡାଉନରେ ତ ସଟର ବନ୍ଦ, ପୁଣି ପାଲା କୋଉଠି ହେଲା? ନାରାୟଣ, ତୁ କିଛି ପଚାର ନା, ଖାଲି ଦେଖି ଚାଲ।
ପାସ୍ ଅଛି କି କୋଭିଡରେ ବୁଲିବା ପାଇଁ? I card ଆପଣଙ୍କର ଅଛି, ଗାଡ଼ିର?
ବନ୍ଧୁ, ଇଏ ଥିଲା ଝଲକ ମାତ୍ର, ଭିତରେ ପୁରା ମସଲା ଅଛି। ଆଉ ତା ସହିତ ଅଛି ସଚେତନ ନା ସଂକ୍ରମଣ କଲେ ଟୀକା ନେବାକୁ ଠେଲା ପେଲା, ଲାଇନରେ ଆଧାର କାର୍ଡ, ଆଉ ଶେଷ ଆଡ଼କୁ ଭେଟିବା ଜଣେ ମାଙ୍କୁ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା ଆଉ ସଚେତନ ହେବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଚାଲନ୍ତୁ ବାଲେଶ୍ୱର ଯିବା। ଆମେ ଶୁଣିଲୁ ସେଠି କୁଆଡ଼େ ସଟଡାଉନ ସିଆଣିଆ ମାନେ ନିଜ କରାମତି ଦେଖାଉଛନ୍ତି। ହଁ ବା, ତାଙ୍କ କରାମତି ଟିକେ ଦେଖିକି ଆସିବା ଚାଲୁନ।
ଆଉ ନା।
ଆପଣ କହିବେ, ଭାଇ, ସଟଡାଉନ ତ ସଟଡାଉନ, ପୁଣି ସଟଡାଉନରେ ସିଆଣିଆ କ'ଣ, ପୁଣି ତାଙ୍କ କରାମତି କ'ଣ? ଭାଇ, ଆପଣ ମୁଟରୁ ବ୍ୟସ୍ତ ହୁଅନ୍ତୁନି, ଖାଲି ଦେଖି ଚାଲନ୍ତୁ କେତେ ସବୁ ସିଆଣିଆ ଦିଶିଲେଣି।
ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ ବାପା ସରିଯିବ ପାଟ।
ଆଲୋ ଆଲୋ, ଏଠି ତ ପୋଲିସ ସାର୍ ମାନେ ଅଛନ୍ତି। କିଏ ଭାଇ, ତାଙ୍କୁ ତମେ ସିଆଣିଆ କିଣ ପାଇଁ କହୁଛ ବା? ନାଇଁ ନାଇଁ ଆଜ୍ଞା, ସେମାନଙ୍କୁ ନୁହଁ ମ, ସେମାନେ ତ ଚେକିଂ ଫେକିଂ କରୁଛନ୍ତି। ଲାଗୁଛି ଚେକିଂ ବୋଧେ ଜୋରସୋରରେ ଚାଲିଛି ଏଠି। ମଲା, କି କଥା କହୁଛ? ଜୋରଦାରିଆ ଚେକିଂ କଲେ ସିନା ସିଆଣିଆକୁ ଚର୍ଚ୍ଚା କରିବେ। ଆଲୋ ଆଲୋ, ଇଏ ପୋଲିସ ସାର୍ କ'ଣ ଚିଙ୍ଗୁଡ଼ି ଶେଉଳ କଥା କହିଲେଣି?
ଆମେ ଜାଣୁନୁ ତୁମର ଚିଙ୍ଗୁଡ଼ି ଧରୁଛ କି ଶେଉଳ ଧରୁଛ କି କ'ଣ ଧରୁଛ।
ସିଆଣିଆକୁ ରାନ୍ଧି ବାଢ଼ିକି ଚର୍ଚ୍ଚା କରିବେ କିରେ ନାରଣ? ନାଇଁ ନାଇଁ ଆଜ୍ଞା, ଜଣେ କିଏ ବୋଧେ ଧରା ପଡ଼ିକି କ'ଣ ଏକ୍ସକ୍ୟୁଜ୍ ଦଉଛନ୍ତି, ମାଛ ଧରିବାକୁ ଯାଉଛନ୍ତି ବୋଲି କହୁଛନ୍ତି। ପୋଲିସ ସାର୍ ତାଙ୍କୁ କହିଲେଣି, ଆମର ଏତେ କଥା ନାହିଁ, ତମେ ଗାଡ଼ି କାଗଜପତ୍ର ଦେଖାଅ।
ହଉ ହଉ, କିଛି ନାହିଁ, ଆମର ଦରକାର ନାହିଁ ସେ ଭଳିଆ କଥା। ଗାଡ଼ିର କାଗଜପତ୍ର ଟିକେ।
ଆଲୋ ଆଲୋ, ଆଉ କିଏ ଜଣେ ସାର୍ କହିଲେଣି ଝିଅର ଗ୍ୟାସ୍ ସରିଯାଇଛି।
ଝିଅର ଗ୍ୟାସ୍ ସରିଯାଇଛି, ଟିକେ ଆଣିଦେବେ, ସେ ଅସୁବିଧା।
ଆରେ, ସିଏ ବୋଧେ ଗୋଟେ କାର୍ଡ ଫାର୍ଡ ଗୋଟେ ଦେଖାଉଛନ୍ତି। ହେଲେ ପୋଲିସ ବାବୁ କହିଲେଣି, ଆମେ ବୁଝୁଛୁ, ନବୀନ ବୁଝୁନି।
ବୁଝିଲି ଆଜ୍ଞା, ନବୀନ ବୁଝୁନି ଆଜ୍ଞା।
ଇଏ ଭାଇ, ଏନ୍ତା କଥା କି? ଆ ନାଗୁଛି ଇଏ ତାହେଲେ ପୁରା ଦଣ୍ଠା ପୋଲିସ। ଆଉ କି କଥା, ଦଣ୍ଠା ପୋଲିସ ନହେଲେ କ'ଣ ଅମାନିଆକୁ ପାରି ହବ? ଏଇ ଭାଇ, ପୋଲିସ ସାର୍ ତାଙ୍କୁ କହିଲେଣି, ତମର ପାସ୍ ଅଛି କି କୋଭିଡରେ ବୁଲିବା ପାଇଁ?
ଆପଣଙ୍କର ଏ ପାସ୍ ନାହିଁ, ପାସ୍ ଅଛି କି କୋଭିଡରେ ବୁଲିବା ପାଇଁ?
ମଲା, ଇଏ କି କଥା ବା? ବୁଲିବା ପାଇଁ ଗୋଟା କ'ଣ ପାସ୍ ଦରକାର ନା କ'ଣ? ହଁ, ଇଚ୍ଛା ହେଲା ଆମେ ବୁଲିବାକୁ ବାହାରି ଆଇଲୁ। ଏଇ ଲୋ, ବଡ଼ ବାବୁ ତାଙ୍କୁ କହିଲେଣି, ଡିଏଲ୍ ଦେଖାନ୍ତୁ, ପଳାନ୍ତୁ।
ଆପଣଙ୍କ ଗାଡ଼ି କାଗଜ?
କ'ଣ କହିଲେ ଆଜ୍ଞା? ସାର୍ ଆମର ଦେଖେଇଦେଲେ। ନାଇଁ ନାଇଁ ଆଜ୍ଞା, ସେତକ ବି ନାହିଁ ବା ୟାଙ୍କ ପାଖରେ। ଆମ ମନା କଲେଣି, ଦେଖୁନାହାନ୍ତି।
ଡିଏଲ୍ ମୁଁ ଆଣିନି, ଡିଏଲ୍ ମୁଁ ଆଣିନି।
ଆଉ କିଛି ତ ନାହିଁ, ତାହେଲେ ଠିଆ ହୁଅ, ଆଉ ଯିବ କୁଆଡ଼େ? ଏପଟେ ଆଉ ଜଣେ କିଏ ଭାଇ ବି ଆମର ଅକ୍ସିମିଟର ସଜାଡ଼ିବାକୁ ବାହାରିଛନ୍ତି।
ହଁ, ଅକ୍ସିମିଟର ଖରାପ ହଉଛି। ଅକ୍ସିମିଟର କିଣିଥିଲି, ଖରାପ ହେଇଛି, ତାକୁ ନ ପଠେଇଲେ ଏତେ କ'ଣ?
ହଇଓ ଭାଇ, ଇଏ ସଟଡାଉନରେ ତମର ଅକ୍ସିମିଟର ଖରାପ ହବାର ଥିଲା? ଏଇ ଭାଇ, ପୋଲିସ ସାର୍ ବି ସେଇ କଥା କହିଲେଣି।
ଶୁଣନ୍ତୁ, ଆପଣ ଅକ୍ସିମିଟର ଖରାପ ହେଇଛି, ଆପଣ କିଣିଲେ। ଆପଣ କ'ଣ ଆଜିକା ଡେଟ୍ ରଖିଥିଲେ ସଟଡାଉନରେ? ସଟଡାଉନରେ ଯାଇକି ମୁଁ କିଣିବି? ଆପଣ ଗାଡ଼ି କାଗଜପତ୍ର ଅଛି? ଦେଖେଇଲେ, ଦେଖନ୍ତୁ ସାର୍, ଦେଖନ୍ତୁ ଗାଡ଼ି କାଗଜ।
ହଁ ଆଜ୍ଞା, ଗାଡ଼ି କାଗଜପତ୍ର ଦେଖାଅ ଆଉ ଯାଅ। ଆଲୋ ଆଲୋ, ବଡ଼ ସାର୍ଙ୍କ ପାଖରେ ତ କେତେ ଗରାଖ। ଆଜ୍ଞା, ଫାଇନ୍ କଟା ଚାଲିଛି କି ଏଠି? ହେଇ, କିଏ ଜଣେ ବୋଧେ 500 ଟଙ୍କା ବଢ଼ଉଛନ୍ତି କି କ'ଣ? ବଡ଼ ବାବୁ କହିଲେଣି, ତମର 2000।
ମାତ୍ର 500 ଟଙ୍କା, ବେଶୀ ନାହିଁ।
ତମର 2000 ଟଙ୍କା।
ଗାଡ଼ି କାଗଜପତ୍ର ଦେଖନ୍ତୁ।
ଏ 2000? ସତରେ ନାରାୟଣ, କି ବେଳାରେ ଘରୁ ଆଜି ବାହାରିଥିଲୁ କେଜାଣି? ଶୁଖିଲାଟାରେ 2000 ଗଣିବୁ? ଭାଇ ବୋଧେ କହିଲେଣି କି କ'ଣ, କୋଉଠୁ ଆଣିବି ସାର୍? ପୋଲିସ ସାର୍ କହିଲେଣି, ତୁ କୋଉଠୁ ଆଣିବୁ ମୁଁ କେମିତି ଜାଣିବି?
ତୁ କୋଉଠୁ ଆଣିବୁ ମୁଁ କେମିତି ଜାଣିବି?
ସତରେ ଶନି ଦଶା ପଡ଼ିଗଲା ୟାଙ୍କୁ ଆଜି। ଆଉ ଆଲୋ ଆଲୋ, ଶୁଣ ବା, ସେ ସାର୍ ପ୍ରଥମରୁ ଯିଏ କାର୍ଡ଼ ଦେଖାଉଥିଲେ, ସିଏ ଆସିକି ଭାରି ଭଦ୍ରାମିରେ ପୋଲିସ ବାବୁଙ୍କୁ ପଚାରିଲେଣି, ସାର୍, ମୁଁ ଆସିବି ସାର୍? ଆ ନା, ଆମ ସାର୍ ତ ମୁଟରୁ ଶୁଣୁନାହାନ୍ତି, ତମେ ସାର୍ ସାର୍ ଡାକୁଛ କାହାକୁ? ସିଏ ଫାଇନ୍ କାଟିବାରେ ବ୍ୟସ୍ତ। ଦେଖ ଭାଇ, ଇଏ ହାତ ବି ଯୋଡ଼ି ପକେଇଲେଣି। ପୋଲିସ ସାର୍ କହିଲେଣି, ମିନିମମ୍ ଫାଇନ୍ 200 ଟଙ୍କା ଦିଅନ୍ତୁ।
ମିନିମମ୍ ଫାଇନ୍ଟା ଆଜ୍ଞା 200 ଟଙ୍କା।
ଇଏ ପୁଣି ହାତ ଯୋଡ଼ି ପକେଇଲେଣି, କହିଲେଣି, ମୁଁ ସିନିୟର ସିଟିଜେନ୍।
ପ୍ଲିଜ୍ କ୍ଷମା କରନ୍ତୁ, ମୁଁ ଯେତେବେଳେ ସିନିୟର ସିଟିଜେନ୍, ମୁଁ ଆପଣ ମିଛ କହିବି, ମୁଁ ଝିଅ ଘରକୁ ଯାଉଛି।
ହ୍ୟାଲୋ ମଉସା, ଆପଣ ତାହେଲେ ସିନିୟର ସିଟିଜେନ୍? ଏ ଟି ସାର୍ଟକୁ ପୁଣି ହେଲମେଟ୍ ପିନ୍ଧିଛନ୍ତି, ଆମେ କେମିତି ଜାଣିବୁ? ପୋଲିସ ସାର୍ କହିଲେଣି, ସିନିୟର ସିଟିଜେନ୍ କାର୍ଡ଼ ଅଛି? ଇଏ କହିଲେଣି, ଆମକୁ 60 ବର୍ଷ ହେଲାଣି।
କାର୍ଡ଼ ରଖିଛନ୍ତି ସିନିୟର ସିଟିଜେନ୍?
ଆମେ 60 ବର୍ଷ ହେଲାଣି ଆଜ୍ଞା, ଡେଟ୍ ଅଫ୍।
ଆଲୋ, 60 ବର୍ଷରେ ବି ଆପଣ ତାହେଲେ ଅମାନିଆ? ନାଇଁ ନାଇଁ, ସାରେ ଆମର ବହୁତ କାକୁତି ମିନତି ହେବା ପରେ ପୋଲିସ ବାବୁ ତାଙ୍କୁ ଯିବାକୁ ଅନୁମତି ଦେଲେ। ସତରେ ଆଜ୍ଞା, ଘରୁ ବାହାରିବ କାହିଁକି, ଏମିତି ରିକ୍ୱେଷ୍ଟ କରିବ କାହିଁକି? ଆଲୋ ଆଲୋ, ଏଠି ଆଉ ଜଣେ କିଏ ଭାଇ ବୋଧେ ରିକ୍ୱେଷ୍ଟ କଲେଣି।
I card ଆପଣଙ୍କର ଅଛି, ଗାଡ଼ିର?
ହଁ, I card ତ ଆପଣଙ୍କର ଅଛି, ହେଲେ ଗାଡ଼ିର? ଭାଇ ବୋଧେ କୋଉ ଭାଇଜାନଙ୍କ ସହ କଥା ହେବାକୁ ପୋଲିସ ସାର୍ଙ୍କୁ କହିଲେ, ସିଏ ରୋକଠୋକ କହିଦେଲେଣି, ଆମେ କଥା ହବୁନି।
ନାଇଁ ନାଇଁ, କଥା ଆମେ ହବୁନି।
ହଉ ଭାଇ, ଆଗ କହିଲେ ତମ ହେଲମେଟ କାହିଁ?
ହେଲମେଟ ସାର୍ ମୋର ଚୋରି ହେଇଛି, ଆପଣ ମତେ କଣ? ହେଲମେଟ ସାର୍ ମୋର ଚୋରି ହେଇଛି, ଆପଣ ମତେ କଣ?
ଏ ଚୋରି ହେଇଯାଇଛି? ହଁ, ଠିକ ସଟଡାଉନ ପୂର୍ବ ଦିନ ହିଁ ହେଲମେଟ ଚୋରି ହେଇଯାଏ। ଆଚ୍ଛା ଭାଇ, ଯଦି ହେଲମେଟ ତମର ଚୋରି ହେଇଗଲା, ତାହେଲେ ଆଉ ଗୋଟେ କିଣିଲନି?
ସେଟା ତ ବନ୍ଦ ଅଛି, ସେଟା ଆପଣ ବୁଝିବାକୁ।
ମଲା କିଏ, ଦୋକାନ ବା ବନ୍ଦ, କହୁଛି କିଣିବୁ। ସତରେ ବାହାନା କରିବାରେ ଆପଣ ଆମ ଲୋକଙ୍କୁ ମୁଟୁରୁ ପାରିବେନି, ଇଏ ଗ୍ୟାରେଣ୍ଟି ଆମେ ଦଉ। ଏଠୁ ଯାଇକି ବଡ଼ ପୋଲିସ ସାରଙ୍କ ପାଖରେ ବି ଗୁହାରି କଲେଣି, ଦେଖ।
ହେଲମେଟଟା କାଲି ସେଠି ଗାଡ଼ିରେ ରଖିଛି, ଚୋରି ହେଇଛି। ତ ଆଜି ଶନିବାର ବାର ବନ୍ଦ ଅଛି, କୋଉଟା ଆଣିବ? ସୋମବାର ମୁଁ କାଲି କିଣିଦେବି।
ସତରେ ନାରାୟଣ, ଅତି ସିଆଣିଆ ହେଲେ ଏମିତି ଗୁହାରି କରିବାକୁ ପଡ଼େ। ହଉ, ସିଏ ତାଙ୍କର ଗୁହାରି କରୁଥାନ୍ତୁ, ଆମେ ଦେଖିବା ଆଉ କିଏ ସବୁ ସଟଡାଉନ ସିଆଣିଆ ଦିଶିଲେଣି। ଏ ଆଲେ ଆଲେ, ଇଏ କ'ଣ ଗୋଟିଏ ବାଇକରେ ତିନି, ପୁଣି ୱାନ୍ ହେଲମେଟ? ଭାଇ, ଆପଣ ଗଲେ ଆଜି ଆଉ 2000 ଫାଇନ୍ ଏଇନେ ଗଣିବ। ନାଇଁ ନାଇଁ, ଡ୍ରାଇଭର ଭାଇ ଆମର ତାଙ୍କ ପୁଅଙ୍କ ଗୋଡ଼ ଦେଖେଇଦେଲେଣି, ବୋଧେ ମେଡିକାଲ ଆଇଥିଲେ ବୋଲି କହିଲେ। ଅନା, ପୋଲିସ ଭାଇ କହୁଛନ୍ତି ହସ୍ପିଟାଲ ଯାଇଥିଲ ନା କୋଉ ବନ୍ଧୁ ଘରକୁ ଯାଇଥିଲ?
ହସ୍ପିଟାଲ ଆସିଥିଲା ନା କୋଉ ବନ୍ଧୁ ଘରକୁ ଯାଇଥିଲା?
ସତରେ ଆମ ଲୋକଙ୍କୁ ତମେ ଜାଲ ପକେଇକି ଜଗିଲେ ବି ସେ କୋଉ ବାଟେ ଗଳିକି ଯିବାକୁ ଗୋଟେ ବାଟ ବାହାର କରିଦେଇଥିବେ। କ'ଣ କହିଲେ ଆଜ୍ଞା? ସଟଡାଉନ ସିଆଣିଆଙ୍କର କମାଲ ସଇଲା? ମଲା ସଇଲା, ଏଇଠୁ ତ ଆରମ୍ଭ ହେଲା। ଆଲୋ ଆଲୋ, ଇଆଡ଼େ ଦେଖୁନୁ ଦେଖୁନୁ, କିଏ ଜଣେ ଭାଇ ଆମର କ'ଣ I card ଦେଖେଇଲେଣି। ଭାଇ ବୋଧେ ଧରା ପଡ଼ିଛନ୍ତି, ସେଇଥିଲାଗି ପୋଲିସ ଭାଇଙ୍କୁ କାର୍ଡ଼ ଦେଖାଉଛନ୍ତି। ଆଉ ହଁ ହଁ, ଭାଇ ତାହେଲେ ଆମର ନିଶ୍ଚୟ କୋଉ ଜରୁରୀ କାମରେ ଯାଇଥିବେ ଲାଗୁଛି। ଆଉ ଆଲୋ ଆଲୋ, କିରେ ନାରାୟଣ, ଭାଇଙ୍କର I କାର୍ଡ଼କୁ ଟିକେ କ୍ୟାମେରା ଫୋକସ୍ କଲୁ। ଏ
ମୋ ବୋଉଲୋ।
ଆଉ ଥରେ ଦେଖିଲୁ। କିରେ, I କାର୍ଡ଼ରେ ତ କୋଉ ମହିଳାଙ୍କର ଫଟୋ ଲାଗିଛି, ପୁଣି ଲେଖା ହେଇଛି ମିତା ଦାସ ବୋଲି। ମିତା ଦାସ, ଇଏ I card କାହାର?
ମିସେସ୍ର, ମିସେସ୍ର।
ଏ ମିସେସ୍ର? ଆଉ ମିସେସ୍ର ତ ମିଷ୍ଟର କାହିଁକି ବେକରେ ପକେଇଛନ୍ତି ବା?
ମିସେସ୍ ମୁଁ ଛାଡ଼ିକି ଆଇଲି ଆଜ୍ଞା, ମିସେସ୍ ମୁଁ ଛାଡ଼ିକି ଆଇଲି ଆଜ୍ଞା।
ଓହୋ, ମିସେସ୍କୁ ସିଏ ଛାଡ଼ିକି ଆଇଲେ ତ, ଆଉ ତାହେଲେ I କାର୍ଡ଼ଟାକୁ ଛାଡ଼ି ଦେଇକି ଆଇଲନି, ମାନେ ତାଙ୍କୁ ଦେଇ ଦେଇକି ଆଇଲନି?
ନାଇଁ, ମୁଁ ଛାଡ଼ିକି ଆସି ମୁଁ ଯିବି କେମିତି?
ଆଉ ତାହେଲେ ସେ ଯିବେ କେମିତି? ବନ୍ଧୁ, ଏ ଭାଇଙ୍କର ମିସେସ୍ କଟକରେ ଗୋଟେ ହସ୍ପିଟାଲରେ କାମ କରୁଛନ୍ତି। ଜରୁରୀକାଳୀନ ସେବାରେ ଥିବାରୁ ସେ ଯାଇଛନ୍ତି। ହେଲେ ଇଏ ଭାଇ ତାଙ୍କ I କାର୍ଡ଼କୁ ବେକରେ ଗଳେଇକି ଆଇଛନ୍ତି ଆଉ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ସେ ମିସେସ୍ ତ ତାଙ୍କର ନା, ମିସେସ୍ର କାର୍ଡ଼ କ'ଣ ତାଙ୍କ କାର୍ଡ଼ ନୁହଁ କି? ନାଇଁ ନାଇଁ ଆଜ୍ଞା, ପୋଲିସ ଭାଇ ପରା ସେଇ କଥାକୁ ବୁଝିଲେନି, ତେଣୁ ତାଙ୍କୁ ଠିଆ କରିଦେଲେଣି। ହଉ ଭାଇ, ଗାଡ଼ି ଟିକେ ରଖୁନାହାନ୍ତି, ଆମେ ଆଉ ଟିକେ ଦୁଃଖ ସୁଖ ହେବା। ଆଚ୍ଛା, କ'ଣ କେମିତି ହେଲା ଟିକେ କହିଲେ।
ତାଙ୍କ ଡ୍ୟୁଟି ଟାଇମ୍ ଛାଡ଼ିକି ଜଷ୍ଟ ଫେରୁଛି, ଧଇଲେ। ଯେହେତୁ ଯେ ଆମକୁ ମୋତେ ନେଇ ଛାଡ଼ିବାକୁ ହୁଏ, ସେଠୁ ପୁଣି ଦେଖେଇକି ଉଠୁ ଛାଡ଼ି, ସେଇ ସାର୍ ଆମକୁ ଛାଡ଼ି ଦିଅନ୍ତି ଯେ କି ହଁ ଠିକ୍ ଅଛି ଯାଅ। ଆଜି ହଠାତ୍ ଧରି ପକେଇଲେ ଯେ କି ତମେ ଏଇଟା କାହିଁ ତମେ ୟୁଜ୍ କରୁଛ, ତମେ ତମ ମିସେସ୍।
ବେଳା ଖରାପ ପଡ଼ିଲେ ଏଗୁଡ଼ା ସବୁ ଏମିତି ହୁଏ ବା। ଆଉ ନହେଲେ ସିଏ ଗୋଟେ ସବୁବେଳେ ସେମିତି ଯାଆନ୍ତି ଆସନ୍ତି, ଆଜି ଧରି ପକେଇଲ। ହଁ, ସତରେ ଇଏ ପୋଲିସ ଭାଇ ବି ଭାରି ଇଏ, ଜମା ଭଲ ଲୋକ ନୁହଁ। କିରେ, ଲୋକଟା ନିଜ ସ୍ତ୍ରୀର ତ କାର୍ଡ଼ ପକେଇଛି ନା ସେ ଆଉ କାହା ସ୍ତ୍ରୀର କାର୍ଡ଼ ପକେଇଛି? ତମେ ତାକୁ ଛାଡ଼ିବନି? ଏଗୁଡ଼ା କି ଅନ୍ୟାୟ କଥା?
ଆଉ ନା।
ବନ୍ଧୁ, ଖାଲି ଇଏ ନୁହଁ, ଏଠି ଅନେକ ଏମିତି I card ପକେଇକି ଘିରି ଘିରି ହେଉଛନ୍ତି। ସତରେ ଏମାନେ ହିଁ ସଟଡାଉନ ସିଆଣିଆ। ଏ ବୋଉ ଆଲା, ଆଉ ଜଣେ କିଏ ଭାଇ ବୋଧେ ପୋଲିସ ହାବୁଡ଼ରେ ପଡ଼ିଯାଇଛନ୍ତି। ଭାଇ, କୁଆଡ଼େ ଯାଇଥିଲେ?
ମମିଙ୍କ ଅଫିସ ଆଡ଼େ ଯାଇଥିଲି, ଶିଶୁ ଭବନ।
ଏଇ ସିଏ ମିସେସକୁ ଛାଡ଼ିବାକୁ ଯାଇଥିଲେ, ଇଏ ମମିକୁ ଛାଡ଼ିବାକୁ ଯାଇଥିଲେ। ଆଚ୍ଛା, ସେ I card କାହାର?
ମମିଙ୍କର, ମମିଙ୍କର।
ତାହେଲେ ଇଏ ସେମ୍ କେସ୍। ଆଉ ଏଇ ବା କହିଲେଣି ମୋର କିଛି ଆଇଡେଣ୍ଟିଟି ନାହିଁ ବୋଲି ତାଙ୍କ କାର୍ଡ଼ ଧରିକି ବୁଲୁଛି।
ସାର୍, ମୋର କିଛି ମାନେ ଆଇଡେଣ୍ଟିଟି ନାହିଁ ବୋଲି ସେଥିପାଇଁ ମୁଁ ତାଙ୍କ କାର୍ଡ଼ ଧରି ବୁଲୁଛି।
ଏଁ, ବୁଲୁଛ? ହୟ ଭାଇ, ଏବେ ବା କହିଲ ମମିକୁ ଛାଡ଼ିବାକୁ ଯାଇଥିଲ ବୋଲି। ହଉ, ତାଙ୍କୁ ଛାଡ଼ନ୍ତୁ, ଚାଲନ୍ତୁ ଆମେ ଆଉ ଟିକେ କଟକ ସହର ଆଡ଼େ ବୁଲି ଆସିବା, ଦେଖିବା କେମିତି ସବୁ ସଟଡାଉନକୁ ଲୋକମାନେ ଆମର ମାନୁଛନ୍ତି। କିରେ ନାରାୟଣ, ଷ୍ଟପ୍ ଷ୍ଟପ୍ ଷ୍ଟପ୍, ଏଠି କ'ଣ ଏତେ ଲୋକ? ଅନା ବା, ଟ୍ରଲି ଉପରେ ବଇଥିବା ସେ ଭାଇଙ୍କୁ ଦେଖେ, ଆମକୁ ଦେଖିକି ମୁହଁରେ ଗାମୁଛା ଗୁଡ଼େଇ ପକେଇଲେଣି। ହଁ, ଭେରି ଗୁଡ୍। ହେଲେ ଭାଇ, ଏଠି କ'ଣ ଚାଲିଛି? ଏ ଆଲୋ, ଏଠି କ'ଣ ତାସ ପତା ପଡ଼ିଛି? This is very bad. ହେ ହଇଓ ଭାଇ, ଆପଣମାନେ ଏଇ ସଟଡାଉନରେ ଏଠି ତାସ ଖେଳୁଛନ୍ତି? ମଲା, ଆଉ କ'ଣ କରିବୁ, କାମ ଦାମ ତ ସବୁ ବନ୍ଦ, କେତେ ଆଉ ଖାଲିରେ ବସିବେ କହୁନାହାନ୍ତି? ଦେଲେ ତାସ ବାଡ଼େଇଲେ। ଆଉ ବନ୍ଧୁ, ଏବେ ଚାଲନ୍ତୁ କରୋନା ସଚେତନତା କରିବା। ହଁ ରେ ଭାଇ, ସଚେତନତା ନିହାତି ଦରକାର।
ଆମ ଲୋକ ଯେତେ ସଚେତନ ହେବେ ସେତେ କରୋନା ସଂକ୍ରମଣ କମିବ। ହଉ, ତାହେଲେ ଆରମ୍ଭ ହେଇଯାଉ ସଚେତନତା। ଆଲୋ ଆଲୋ, ଇଏ କ'ଣ? ଏଠି ତ କ'ଣ ଜୋରଦାରିଆ ନାଚ ଚାଲିଛି। ହୟ ଭାଇ, ତମେ ଆମକୁ କରୋନା ସଚେତନତା କରିବ ବୋଲି କହିକି ଆଣିଲ, ହେଲେ ଏଠି ଏ ନାଚ କ'ଣ ଦେଖାଉଛ ବା? ଲାଗୁଛି କୋଉ ବାହାଘର ଫାହାଘର ବରଯାତ୍ରୀ ବୋଧେ ଯାଉଛନ୍ତି କି? ଦେଖୁନ, ସେମିତି ତ ନାଚୁଛନ୍ତି ସମସ୍ତେ।
ଗୋରି ଆଖି ମାରିଦେଲେ କାଇଁ ଚିପି ଯାଉ, ସିଟି ମାରିଦେଲେ କାଇଁ ଚମକି ଯାଉ।
ଏଇଠି ନାରାୟଣ, ତୁ ସେମିତି ନିନ୍ଦି ପାରିବୁନି ତ ମୁହଁରେ ପୋକ ପଡ଼ିଯିବ। ଆମେ ସଚେତନତା କରିବୁ କହିଛୁ ମାନେ କରୁଛୁ। ହଁ, ତୁ କ'ଣ ଭାବିଲୁ ଆମେ ମିଛ କହୁଛୁ? ନା ନା, ଆମେ ମିଛ କହୁଛୁ? ଆମ୍ବିଆନ୍ସ ଶୁଣୁ, ଏଠି କ'ଣ କୁହାହଉଛି ଶୁଣୁ।
कोरोना वायरस या कोविड-19 से आज पूरा देश लड़ रहा है, पर याद रहे, हमें बीमारी से लड़ना है, बीमार से नहीं।
ଶୁଣିଲୁ ତ? ଇସ୍, କ'ଣ କଲୁ ରେ ନାରାୟଣ? କିରେ, ଏଠି ବେମାର ସହ ଲଢ଼ା ହଉଛି ତାହେଲେ।
ବାବାଜୀ କା ଠୁଲ୍ଲୁ, ଆରେ ବାବାଜୀ କା ଠୁଲ୍ଲୁ।
କିରେ, ଏଠି ତ କରୋନା ନଥିଲେ କରୋନା ନିଜେ କହିବ ମୁଁ ଯାଏ ଟିକେ ନାଚି ଦେଇକି ଆସେ ୟାଙ୍କ ସହିତ। ବନ୍ଧୁ, ଏ ଦୃଶ୍ୟ କୋଉଠିକାର ସେଇଟା ତ ଆମେ ଠିକ୍ସେ ଜାଣିନୁ, କିନ୍ତୁ ଆମେ ଯାହା ଶୁଣିଲୁ ଯେ ଏଠି କରୋନା ସଚେତନତା ପାଇଁ କୁଆଡ଼େ ପ୍ରୋଗ୍ରାମ ହେଇଥିଲା। ହଇଓ ଭାଇ, ଏଇଟା ସଚେତନତା ପ୍ରୋଗ୍ରାମ ନା ସଂକ୍ରମଣ ପ୍ରୋଗ୍ରାମ?
ପତଲି କମର ହସିଗଲା।
ପୁଣି ଏଠି କାହାରି ମୁହଁରେ ଗୋଟେ ମାସ୍କ ନାହିଁ। ନା ନା ନା, ଅଛି ନା। ଇଏ ଭାଇଙ୍କୁ ଦେଖୁନ, ରୁମାଲ ଭିଡ଼ିଛନ୍ତି। ଭାଇ, ଆପଣଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଦୟା ଦେଖେଇକି ରୁମାଲ ଖଣ୍ଡେ ହେଲେ ଭିଡ଼ି ଦେଇଛନ୍ତି। କ'ଣ କହିଲେ ଆଜ୍ଞା? ଆଉ କାହିଁକି କେହି ମାସ୍କ ପିନ୍ଧି ନାହାନ୍ତି? ଆରେ ଭାଇ, ଦେଖୁଛ ଯୋଉ ଜବରଦସ୍ତ ନାଚ ଏଠି ଚାଲିଛି, ମାସ୍କ ପିନ୍ଧିଲେ ଅଣନିଶ୍ୱାସୀ ହେଇଯିବେନି?
ପତଲି କମର ହସିଗଲା।
ଯାହା କୁହନ୍ତୁ ଆଜ୍ଞା, ବାଜା ଫାଜା ସାଉଣ୍ଡ ବକ୍ସ ଆଣିକି ଏଠି ବଢ଼ିଆ ସଚେତନତା କରାହେଉଛି, ନୁହଁ କି? ଛୁଆଠୁ ନେଇକି ବୟସ୍କ ସବୁ ଏଠି ସଚେତନତା କରିବାରେ ଲାଗି ପଡ଼ିଛନ୍ତି। ଏ ଭାଇଙ୍କୁ ଦେଖୁନ, ସେ ଛୋଟ ଝିଅଟାକୁ କାନ୍ଧରେ ବସେଇକି ନଚେଇଲେଣି। ମଲା, ଏତେ ସୁନ୍ଦରିଆ ମ୍ୟୁଜିକ୍ ବାଜୁଛି, ସେ ଏନ୍ଜୟ ନ କରିକି ରହିବେ? ଆଉ ତାଙ୍କୁ କ'ଣ କହୁଛ? ସେପଟେ ଟିକେ ଦେଖ, ଆଉ ଜଣେ ଭାଇ କିଏ କାହା କାନ୍ଧରେ ବସି ପଡ଼ିଛନ୍ତି। ଗୋଟା ମଜା ଚାଲିଛି। ଆଉ ଆମେ ଖାଲି ଭାବୁଛୁ ଏ କରୋନା ସମୟରେ ଏମିତିଆ ସଚେତନତା ପ୍ରୋଗ୍ରାମ କଲା କିଏ? ଏଇଥିପାଇଁ ତାଙ୍କୁ ଖୋଜୁଛୁ, ତାଙ୍କୁ ଡାକିକି ଗୋଟେ ପୁରସ୍କାରଟେ ଦେବା କଥା। କିଏ ଭାଇ, ଲୋକ ଆମର ପୋକ ମାଛି ଭଳିଆ ମଲେଣି, ତମର ଆହୁରି ବାଜା ନାଚ ଚାଲିଛି। କ'ଣ କହିଲେ ଆଜ୍ଞା? ପୋଲିସ ପ୍ରଶାସନ କୁଆଡ଼େ ଗଲେ? ମଲା, ତାଙ୍କ କାନରେ ଯେତେବେଳେ ବାଜିବ ସିଏ ଆସିବେ ନା, ଆଉ ତମେ କାହିଁ ଚିନ୍ତା କରୁଛ? ଭାଇ, ତୁରନ୍ତ ଏଇ ଜାଗା ଛାଡ଼ିକି ଚାଲନ୍ତୁ, ଆମେ ପଳେଇବା, ନହେଲେ କରୋନା ଆମକୁ ହେଇଯିବ। ବନ୍ଧୁ, ଏ ଭିଜୁଆଲ ଆମକୁ ଜଣେ ସଚେତନ ଦର୍ଶକ ପଠେଇଛନ୍ତି। ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ।
ଲଚକି କମର ହସିଗଲା।
ହସକଥା ହସକଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ରାମବାବୁଙ୍କ ଘରେ ଗଲା ରାତିରେ ଧୁମଧାମ ପାର୍ଟି ଚାଲିଥିଲା। ତା ପରଦିନ ପଡ଼ୋଶୀ ଶ୍ୟାମବାବୁ କହିଲେ, ରାମବାବୁ, କାଲି କ'ଣ କାହାର ଜନ୍ମଦିନ ଥିଲା କି? ରାମବାବୁ କହିଲେ, ନା ମ, କାଲି ଆମ ଚାକରାଣୀ ଚାକିରିର ସିଲଭର ଜୁବଲି ଥିଲା ତ ସେଇଥିପାଇଁ ପାଳନ ହେଉଥିଲା। ଶ୍ୟାମବାବୁ ଆଶ୍ଚର୍ଯ୍ୟ ହେଇ କହିଲେ, ବାପାରେ, ଆପଣଙ୍କ ଘରେ ଗୋଟେ ଚାକରାଣୀ 25 ବର୍ଷ ହେଲାଣି କାମ କଲାଣି? ରାମବାବୁ କହିଲେ, ନା ମ, 25 ବର୍ଷ କାହିଁକି, ଆରେ ବର୍ଷକ ଭିତରେ ମୋ ସହଧର୍ମିଣୀ 24 ଜଣ ଚାକରାଣୀଙ୍କୁ ବିଦା କରିସାରିଲାଣି। କାଲି 25 ନମ୍ବର ଚାକରାଣୀ ଜଏନ୍ କଲା ତ ସେଇ ଖୁସିରେ ଇଏ ଉତ୍ସବଟା ପାଳନ କରୁଥିଲୁ। ବ୍ରେକ୍ ପରେ ଚାଲନ୍ତୁ ବନ୍ଧୁ, ଟୀକାଟା ନେଇଯିବା। ହଁ ରେ ଭାଇ, ଟୀକା ନେଲେ ହିଁ କରୋନା ସହ ଆମେ ଲଢ଼ିପାରିବା। ଏ ବୋଉ ଆଲୋ, ଆମେ ଲଢ଼ିବା କଥା କହୁ କହୁ ଏଠି କ'ଣ ଲହଡ଼ି ଭଳିଆ ଲୋକ ମାଡ଼ିଗଲେଣି। ମଲା, ଟୀକା ପରା ସରିଯିବ, ତେଣୁ ଦଳା ଚକଟା ହଉ, କିନ୍ତୁ ମାଡ଼ି ଚାଲ। ହୟ ଭାଇ, ଏଠି କ'ଣ ହଉଛି? କିଏ ତମେ ଟୀକା ନେବାକୁ ଆଇଛ ନା କରୋନା ନେବାକୁ ଆଇଛ ବା?
ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
କ'ଣ ହଉଛନ୍ତି ଦେଖିଲେ? ଏ ଖାଲି ଦେହ ମଉସାଙ୍କୁ ଟିକେ ଦେଖ, ସେ ବିଚାରା ଠେଲି ହେଇଗଲେଣି। ତା ଭିତରେ ପୁରୁଷ, ମହିଳା, ବୟସ୍କ ସବୁ ପଶିଗଲେଣି। ଆମ ସରକାର ଲକଡାଉନ କଲେ କ'ଣ ହବ କହୁନାହାନ୍ତି ଆଜ୍ଞା? ଇଏ ତ ଟୀକାକରଣ କେନ୍ଦ୍ରରେ ପୁରା ଏକାକାର ହେଇଗଲେଣି।
ମଉସା କଲି।
କୋଉ ବେଳାରେ ତତେ ଜନ୍ମ ଦେଇଥିଲା କିରେ?
କଲି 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 ନମସ୍କାର।
ନା ନା, ଦରକାର ନାହିଁ, ଆଗ ଗଲି।
ଏଇ ଏପଟେ ଡାହାଣ ପଟକୁ ଟିକେ ଦେଖ, ସେ ନାଲି ସାର୍ଟ ପିନ୍ଧିଥିବା ଭାଇଙ୍କୁ ଟିକେ ଦେଖ, କେମିତି କାନ୍ଥରେ ପୁରା ସେପିଟି ଯାଇକି ଗଳିଗଲେଣି। ସତରେ ଆଜ୍ଞା, ଆମ ଲୋକମାନେ ଏଇ ସବୁ କାମରେ ଓ ପୁରା ମାହିର। କିଏ କରୋନାରୁ ବଞ୍ଚିବା ଲାଗି ସୋସିଆଲ ଡିଷ୍ଟାନ୍ସଟା ଲୋଡ଼ା କହି କହିକି ପାଟି ବିନ୍ଧିଗଲାଣି, ହେଲେ ଏମାନେ ତ ଟାଇଟ୍ କ୍ଲୋଜ୍ ହେଇଗଲେଣି ଆହୁରି।
କହୁନାହାନ୍ତି ଆଜ୍ଞା, ରୋଗ ନ ହେବ ବୋଲି ଟୀକା ନେବାକୁ ଆସିକି ରୋଗ ନେଇକି ଯିବା ଭଳିଆ କାମ କରୁଛନ୍ତି। ନାଇଁ ନାଇଁ ଆଜ୍ଞା, ସେମିତି କହିପାରିବନି। ଉପରେ କ'ଣ ଲେଖା ହେଇଛି ଟିକେ ଦେଖୁନ, ସର୍ବେ ସନ୍ତୁ ନିରାମୟା। ଇଏ ଦୃଶ୍ୟ ଦେଖିକି କିନ୍ତୁ ଆମକୁ ଉଲ୍ଟା ଲାଗୁଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଘାଟିକିଆ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ତାମାନେ ସହରାଞ୍ଚଳର ଶିକ୍ଷିତ ଲୋକ ଏମାନେ, ସେଇ ଯୋଗୁଁ ପୁରା ଶିକ୍ଷିତ ଭଳିଆ କାମ କରୁଛନ୍ତି। ଆଉ ହେଇ ଭାଇ, ଦେଖୁନାହାନ୍ତି କେତେ କିଏ ସବୁ ଚିଲେଇଲେଣି।
ଆଜ୍ଞା, ଯୋଉ ଲାଇନ କାହିଁ କରିଛନ୍ତି?
ହେଇ, କିଏ ଗୋଟେ କହିଲାଣି, ଆଜ୍ଞା କାହିଁକି ଆଉ ଲାଇନ କରିଛନ୍ତି? ହଁ ମ, ଇଏ ଲାଇନ ମାନେ ଆଉ କ'ଣ କହୁନାହାନ୍ତି, ସବୁ ତ ଦେହକୁ ଦେହ ଘଷି ହେଇକି ଠିଆ ହେଇଛ। ଭାଇ, ତୁରନ୍ତ ଇଏ ଜାଗା ଛାଡ଼ିବା ଆମେ, ନହେଲେ ହଁ।
ଘୋର କଳିକାଳ, ଏଠି କଣ ଚାଲିଛି? ହୁସିଆର ରୁହ, କରୋନା ଆଉଛି, କରୋନା ଆଉଛି।
ଆଉ ଦେଖିବେ କି ଟୀକାକରଣ ଦେଖନ୍ତୁ।
ଆଉ ରହିହବନି ଭାଇ, ମୋ ଲଭରକୁ, ମୋ ବାପା ମା, ମୋ ଫ୍ୟାମିଲିକି ନେଇକି ମୁଁ ଭାବୁଛି ମଙ୍ଗଳ ଗ୍ରହକୁ ପଳେଇବି।
କିରେ, ଏଠି କ'ଣ ମିଠେଇ ବଣ୍ଟା ହଉଛି କିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ସେଇ ଟୀକା ଦିଆ ହଉଛି ପରା। ଇସ୍, କ'ଣ କଲୁ ରେ ନାରାୟଣ? କିରେ, କରୋନା ଟୀକା ନେବାକୁ ଲୋକ ଆଇଛନ୍ତି ନା କରୋନା ନେବାକୁ ବା? ଅୟୋ ଭାଇ, ସାମାଜିକ ଦୂରତା କାହିଁ ମଲା? ସେଇଟା କ'ଣ ହବ ବା? ଆମେ ଆଗ କେମିତି ଟୀକା ନେଇକି ଘରକୁ ଯିବୁ ନା ଆଉ ଠିଆ ହେଇଥିବୁ ଏଠି? କିରେ, ଯାହାକୁ କରୋନା ହେଇନଥିବ, ସତ କହିଲେ ଆଜ୍ଞା, ଏଠି କରୋନା ତ ହେଇଯିବ। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦୁଝର ମେଡ଼ିକାଲର ଆଜ୍ଞା। ଏଠି କୁଆଡ଼େ ଟୀକା ସର୍ଟେଜ ପଡ଼ିଲା, ଲୋକେ ଜାଣିଲେ ଯେ ଟୀକା କମ୍ ଅଛି, ତେଣୁ କେମିତି ଆଗରେ ଯାଇକି ଟୀକାଟା ନେବୁ, ସେଇଥିପାଇଁ ଆଉ କେହି ଲାଇନ୍ ମାନିଲେନି। ମଲା, ଲାଇନ୍ରେ ରହିଲେ କାଳେ ଟୀକା ସରିଯିବ, ତେଣୁ ଦିଅ ଲାଇନ୍ ଭାଙ୍ଗି ଦିଅ। କ'ଣ କହିଲେ ଆଜ୍ଞା? ମେଡ଼ିକାଲ କର୍ତ୍ତୃପକ୍ଷ କି ପୋଲିସ କେହି ନଥିଲେ ଦେଖିବାକୁ। ଏଇ ଭାଇ, ସେ ଆଗକୁ ଅନଉନାହାନ୍ତି, ପୋଲିସ ଭାଇ ଜଗିଛନ୍ତି ସେ ଗେଟ୍ ପାଖରେ। ହଁ ବାସ୍। କିରେ ନାରାୟଣ, କିରେ, ପୋଲିସ ଥାଇକି ବି ଏ ଲୋକ ଅମାନିଆ। ସତରେ ଆମ ଲୋକଙ୍କୁ ଆଉ ପାରି ହବନି। କିଏ ଯୋଉ ରୋଗ ପାଇଁ ଟୀକା ନେବାକୁ ଆଇଛ, ସେଇ ରୋଗଠୁ ଦୂରେଇ ରହିବା ପାଇଁ ତାର କବଚ ହେଉଛି ପରା ସାମାଜିକ ଦୂରତା, କିନ୍ତୁ ତମେ ଏକାକାର ହେଇଯାଇଛ। ଏଠି ବି ସେଇଆ ଆଜ୍ଞା। ଇଏ ଆଜ୍ଞା ଭୁବନେଶ୍ୱରର ଗୋଟେ ଟୀକାକରଣ କେନ୍ଦ୍ରର ଦୃଶ୍ୟ। ଦେହକୁ ଦେହ ନଗେଇକି ସବୁ ଠିଆ ହେଇ ପଡ଼ିଛନ୍ତି। ଗୋଲ ଟଣା ହେଇଛି, ହେଲେ ଗୋଲ ତା ବାଟରେ, ଆମ ଲୋକ ତାଙ୍କ ବାଟରେ। ଅବଶ୍ୟ ପଛ ଆଡ଼କୁ କିଛି ଲୋକ ଦୂରତା ରକ୍ଷା କରିକି ଗୋଲ ଭିତରେ ଠିଆ ହେଇଛନ୍ତି, କିନ୍ତୁ ଆଗରେ ତ ମହୁମାଛି ବେଡ଼ି ଯାଇଛି। ଆଉ କ'ଣ କହିଲେ ଆଜ୍ଞା, ପୋଲିସ ନାହାନ୍ତି? ନାରାୟଣ, ତୁ କଣାଟା କିରେ? ଦେଖୁନାହିଁ, ସେଠି ଭାଇ ପୋଲିସ ସାର୍ ଠିଆ ହେଇଛନ୍ତି। ଏଇ ଆଗରେ ବି 2 ଜଣ ପୋଲିସ ସାର୍ ଅଛନ୍ତି। ହଁ ମ, ପୋଲିସ ଥିଲେ କ'ଣ ହେଲା, ଆମ ଲୋକ କ'ଣ ମାନିଆ ଲୋକ କି? ପୋଲିସ ବି କେତେ କାହାକୁ ଜଗିବ କହୁନାହାନ୍ତି? ନାଇଁ ନାଇଁ, କିଏ ଜଣେ କହିଲେଣି ପଛକୁ ଚାଲ, ପଛକୁ ଚାଲ। ନା ଆମ ଆଉ ପଛକୁ ଯାଇ ଲାଭ କ'ଣ? ଗୋଳିଆ ଘାଣ୍ଟିଆ ତ ହେଇସାରିଲାଣି, ଆଉ କାହିଁକି ପଛକୁ ଯିବ କହୁନାହାନ୍ତି? ହଉ, ଏବେ ଚାଲନ୍ତୁ ନୟାଗଡ଼ ଯିବା, ଦେଖିବା ସେଠି କେମିତି ଟୀକା ଦିଆ ହେଉଛି। ଆଲୋ ଆଲୋ, ଏଠି ଏଗୁଡ଼ା କ'ଣ ତଳେ ଥୁଆ ହେଇଛି? କିରେ ନାରାୟଣ, ତୁ ଟୀକାକରଣ ଦେଖିବାକୁ ଆଣିକି କ'ଣ କୋଉ କଣ୍ଟ୍ରୋଲ ଦୋକାନରେ ପହଞ୍ଚେଇ ଦେଲୁ ନା କ'ଣ? ଆଖିରେ ଇଏ ତ ସେଇଭଳିଆ ଲାଗୁଛି। ଲୋକମାନେ ବୋଧେ ଚାଉଳ କିରୋସିନ ନେବାକୁ ତାଙ୍କ କଣ୍ଟ୍ରୋଲ ଖାତା ବ୍ୟାଗ ପତ୍ର ଥୋଇକି ଡିଲରକୁ ଅନେଇଛନ୍ତି। ନାଇଁ ନାଇଁ ଆଜ୍ଞା, ଏଇଟା କୋଉ କଣ୍ଟ୍ରୋଲ ଦୋକାନ ନୁହଁ, ଭୁଲ ଭାଲ ଭାବନ୍ତୁନି। ଏଇଟା ନୟାଗଡ଼ର ଗୋଟେ ଟୀକାକରଣ କେନ୍ଦ୍ର। ହଁ, ଟୀକାକରଣ କେନ୍ଦ୍ର କ'ଣ କଲୁ ରେ ନାରାୟଣ? କିରେ, ଟୀକା ପାଇଁ ବି ଏମିତି କରିବାକୁ ପଡ଼ିଲାଣି? ଆଜ୍ଞା ହଁ, ଟୀକା 10ଟାରେ ଦିଆହବ, ହେଲେ ଲୋକ ଆସିକି ଆମର ଭୋର 5ଟାରେ ହାଜର। କେତେ ଆଉ ଠିଆ ହେବେ? ତେଣୁ ବ୍ୟାଗ ପତ୍ର, ଆଧାର କାର୍ଡ଼ର ଜେରକ୍ସ ଥୋଇଦେଲେ ଗଲା। ଏ ଫଟୋ ଗୁଡ଼ାକୁ ଦେଖନ୍ତୁ ଆଜ୍ଞା, ଜାଣିପାରିବେ। ବାପରେ ବାପ, ଲାଇନ୍ ଲାଗିଛି ଯେ ପୁରା ଲାଗିଛି। ହଁ, ଏଇଟା ବି ଗୋଟେ ଦୃଷ୍ଟିରୁ ଭଲ। ଆଜି ଯାହା ପଛକୁ ତା ପଛକୁ ପଛ କାଗଜ ଥୋଇ ଦେଇକି ଗଲେ, ନହେଲେ ଲୋକ ଠିଆ ହେଇଥିଲେ ଏଇନେ ଠେଲା ପେଲା ହେଇସାରନ୍ତାଣି। ଆଉ ନୁହଁ, ଆମେ ବା ଦେଖିକି ଆଇଲେ ଟିକେ ଆଗରୁ କେମିତି ସବୁ ହଉଥିଲେ। ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଆମେ ଚିଠି ଲେଖିବାର ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.